ଏଇଟା ହେଉଛି ଚାଉଳ। ଏଇରେ ଚାଉଳ ନାହିଁ, ଧାନ। କୁନ୍ଦୁରୁ ଆମର ଏତିକି ମିଳିଗଲା। ସେଠି ରୋଡ଼, ତାପରେ ଏଇଟା ଆମରି ଘର। ହେ ଗାଇଜ୍, ଆଜି ଦେଖେଇବି ଆମ ଘର ସକାଳର ଦୃଶ୍ୟ। ସବୁ ଦେଖିବେ ଦୃଶ୍ୟ ମାନେ କ'ଣ କି ଆମ ଘରେ ସବୁ ସକାଳେ କ'ଣ କ'ଣ ହୁଏ। ଏଠି ଦେଖ, ପୁରା ଆମର ପିଣ୍ଡା ସବୁ ପାଲିସ ହେଲାଣି, ସଫା କଳା ଦ୍ୱାରା ଲିପା ହେଇଛି। ଦେଖନ୍ତୁ, ପିଣ୍ଡା ଯାକ ବଢ଼ିଆ ଦେଖାଯାଉଛି। ଆଜି ସକାଳେ ସକାଳେ ଲିପା ହେଇ ସରିଲାଣି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋବର ପାଣି ଝିଟା ହେଉଛି। ତ ଆମ ଘରେ ବୋଲିକି ନାହିଁ, ଆମ ଆଦିବାସୀମାନଙ୍କ ପରିବାର ସମସ୍ତଙ୍କ ଘରେ ଏମିତି ଗୋବର ପାଣି ଝିଟନ୍ତି। ତାର ଗୋବର ପାଣି ଝିଟିବାର ବି କାରଣ ଅଛି। ତ ଦେଖିପାରୁଥିବେ, ତ ଧୂଳି ଉଡ଼ୁଛି। ତ ଗୋବର ପାଣି ଝିଟିଲେ ତ ଧୂଳି ଉଡ଼ିବନି। ଏଥିପାଇଁ ଆମ ଆଦିବାସୀମାନଙ୍କ ପରିବାରରେ ସମସ୍ତଙ୍କ ଘରେ ଗୋବର ପାଣି ଝିଟାଯାଏ। ତ ଆମ ଘରେ ବି ଗୋବର ପାଣି ଝିଟା ଚାଲିଛି, ତ ଦେଖିପାରୁଥିବେ। ଆହୁରି ଆମ ଆଦିବାସୀମାନଙ୍କର ବହୁତ ପ୍ରକାର କାମ ଥାଏ ସକାଳେ। ଆହୁରି ଦେଖ, ସିଆଡ଼େ ସବୁ ଭାତ ସବୁ ସକାଳେ ସକାଳେ ବସା ହେଇଛି। ନାଇଁ ସାଙ୍ଗମାନେ, ଭାତ ନୁହଁ ଏଇଟା, ଏଇଟା ହେଉଛି ଚାଉଳ। ଏଇରେ ଚାଉଳ ନାହିଁ, ଧାନ ସିଝା ହେଇଛି। ଏଠି ଦେଖନ୍ତୁ, ପାଖକୁ ଯାଇକି ଦେଖେଇବି ବୋଧେ, ତାପରେ ଯାଇକି ବିଶ୍ୱାସ କରିବେ, ବିଲିଭ୍ କରିବେ। ଆରେ ଗରମ ହେଉଛି, ଗରମ ହେଉଛି। ଏଠି ଦେଖ, ଧାନ ସିଝା ହେଇଛି ସକାଳେ। ଆମ ଘରେ ସକାଳେ ସିଝା ହୁଏ, ତାପରେ 8ଟା ବେଳକୁ ସିଝିଲା ପରେ ଭାତ ବସା ହୁଏ ଗାଧୋଇ ପାଧେଇ ସରିଲା ପରେ। ତ ସିଆଡ଼େ ଦେଖ, ଗାଧୋଇବା ପାଇଁ ରେଡ଼ି। ଆମର ଭଉଣୀ ଗାଧାଉଛି, ସାନ୍ଟା, ଆମ ଆଣ୍ଟିର ଝିଅ। ତ ଏବେ ବି ମୁଁ ଗାଧେଇବି, ଆହୁରି ରୋଷେଇ କରିବୁ। ଇଆଡ଼େ ସବୁ ଗୋବର ଲିପା ଚାଲିଛି। ତ ଦେଖନ୍ତୁ, ଧାନ ମାନେ ପୁରା ଏଇଟା ବହୁତ ସାଇଜରେ ସିଝିଛି, ତ ଟିକେ ହେଲେ ପୋଡ଼ି ଯାଇଥାନ୍ତା। ତ ଦେଖନ୍ତୁ, ଏଇଟା ଏଠି ଯେଉଁ ସିଝେଇଥିଲୁ ଉପରେ, ଆଉ ଟିକେ ହେଲେ ପୋଡ଼ି ଯାଇଥାନ୍ତା, ଠିକ୍ ଟାଇମ୍ରେ ଓହ୍ଲେଇଲି ବୋଲିକି। ଏମିତି ସବୁ ଆମେ ରାନ୍ଧୁ। ଏଇଟା ଏବେ ଶୁଖାଇବୁ, ଆଉ ଶୁଖିଲା ପରେ ମିଲ୍କୁ ନେଇକି ଧାନରୁ ଚାଉଳ କରୁ। ଆହୁରି କ'ଣ ଦେଖେଇବି, ଚାଲ ଗାଧେଇବା, ତାପରେ ଆହୁରି ଦେଖେଇବି। ମୁଁ କୁଆଡ଼େ ଆସିଛି କହିଲେ, ମୁଁ ଆସିଛି କୁନ୍ଦୁରୁ ତୋଳିବା ପାଇଁ। ତ ତୋଳୁଛି, ଦେଖନ୍ତୁ ଏତେ ହେଲାଣି। ଆହୁରି କ'ଣ ଦେଖେଇବି? ଏ ହେଉଛି ଆମ ଛୋଟ ଚାଚାମାନଙ୍କର ଘର। ଏଇଟା ଦେଖାଯାଉଥିବ, ଏଇଟା ହେଉଛି ଆମର ଘର। ତ ଏଇଟା କୁନ୍ଦୁରୁ ତୋଳୁଛି, ଏଇଟା କୁନ୍ଦୁରୁ ଆମ ଚାଚାମାନଙ୍କର। ତ ତୋଳିବା ସବୁ ଏପଟେ ସରିଲାଣି, ସିଆଡ଼େ ଅଛି ଆହୁରି। ଦେଖନ୍ତୁ, ଦେଖାଯାଉନଥିବ ବୋଧେ ଆପଣମାନଙ୍କୁ ଠିକ୍ସେ। ତ ସିଆଡ଼େ ତୋଳିବି, ତାପରେ ଯିବି ଆଉ ଘରକୁ। ହଉ, ଟି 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 ସୁନାଲି ଅଛୁ ତ କିଆଡ଼େ ଲୋ ନାରୀ ଆଡ଼େ ଅଛି ଯେ କାଇଆରୁ ସିଆଡ଼େ ହାତ ବି ପହଞ୍ଚାଉ ନାହିଁ। ତ ଏଇଠି ଗୋଟେ ତୋଳିଦେବା, ଆଉ ସେ ଆଗକୁ ସିଆଡ଼େ ଅଛି ଦେଖନ୍ତୁ। ଆରେ ଏଠି ଗୋଟେ, ଆଉ ସିଆଡ଼େ ବି ଅଛି ରେଟ୍ ଫଳି। କାଲି ଆସିଥିଲେ, ସେ ସାଇ ଯାକ ସବୁ ତୋଳି ଦେଇଛନ୍ତି। ତ ଖୋଜୁଛୁ ଆମ ସେଠି କେତେ ହେଲାଣି? ତ ଏଥିରେ ଖଲିଟେ ହେଲାଣି, ଅଧା ହେଇଛି। ଓହୋ, ଏଇଟା ଅଧା ହୋଇଯିବ ଲୋ। ଦେଖ, ମାଙ୍କଡ଼ ଲେଖା ଦବୁଡ଼ି ଆଇଲି ଏଠିକୁ। ନାଇଁ, ଫୁଲେ ନାଇଁ, ତା ଅଧା ହେଇଛି।
ମୁଁ ଇଆଡ଼େ ତୁଲୁଥିବି।
ତୁଳେ ହେଲାଣି ଲୋ, କେତେ ତୋଳିବା?
କେଡ଼େ ବଡ଼ଟା, କେଡ଼େ ବଡ଼ଟା ଦେଖିବ।
ମୁଇଁ ତ ତୋଠୁ କେତେ ବଡ଼ ବଡ଼ ଯାକ ପାଉଛି, ମୁଇଁ କହୁନାହିଁ ସିନା ତୋତେ ବୋଲିକିନା। ଏଠୁ ଗୋଟେ ତୋଳି ଯିବି ବଡ଼ ବଡ଼ଟା। ମୋବାଇଲ ତ ଏଠି ରଖିଦେଇଥିବି, ନହେଲେ ମୋବାଇଲ ସହିତ ମୁଁ ବି ତଳକୁ ଫେନା ପଡ଼ିଯିବି ଫେନା।
କେତେ ବଡ଼ ବଡ଼ଟା ପାଇଲି। ସେ କୁଦି ନାହିଁ।
ସେଠି ରୋଡ଼, ତାପରେ ଏଇଟା ଆମରି ଘର। ତ ଯିବି ଏବେ ଘରକୁ। କୁନ୍ଦୁରୁ ଆମର ଏତିକି ମିଳିଗଲା, ଏବେ ଖାଲି ଭଜା କରିବାର ବାକି ଅଛି। ହେ ଏଠୁର ତୋଳିଗଲି, ଦେଖନ୍ତୁ ତୋଳିଗଲୁ ଆମେ ଏଇଠି, ସେଠୁର ତୋଳିଗଲୁ, ଆରୁ ଆସିକି ଏତିକି ପାଇଲୁ। ଏବେ ଆରମ୍ଭ ହେଲା ଆମର କୁନ୍ଦୁରୁ କଟା। ତ କିଏ କାଟୁଛି ଦେଖେଇବି। ଏଠି କାଟୁଛୁ କି ବେକାର ଖେଳୁଛୁ? ଦେଖ, କାଟୁ ନାହିଁ, ଖାଲି ବେକାର ଖେଳୁଛି। କେତେଲାକୁ ସିଝିବ, କେତେଲାକୁ ଖାଇବାକୁ ପଡ଼ିବ, ହିସାବ ବାହାରେ। କାଟେ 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 ଶୀଘ୍ର। ଦେଖନ୍ତୁ ପୁରା କାଟୁଛି ସିଏ। ହଁ, ଏ ପରେ କେମିତି କାଟିବେ ତୁ ଜାଣିନାହିଁ ତା? କାଟେ ତ ଦେଖିବି ଟିକେ। ତାପରେ କିଛି ଜାଣିନାହିଁ ବୋଧେ। ଆଉ ଗୋଟେ ଛୁରୀ ନେଇଯିବି, ଛୁରୀ। ତାପରେ ମୁଁ ବି ସବୁ ଟିକେ ମିଶିବି, ନହେଲେ ଇଏ ବେଡ଼ିର କିଛି ହବ ନାହିଁ। ଏଟା ହେଉଛି ଆମର ଘର। କୋଉଟା ଛୁରୀ ନେବି? ଦିଟା ଛୁରୀ ନେଇକି ଯିବି ଏକା ମାଟରେ। ଦେ ମିଶିକି କାଟିବା। ଏବେ କାଟିବୁ ଆମେ। ଭାଇ, ଛୁରୀ ବାଟେ ହବ ତ? ଇଏ ବାଟେ କାଟିବି ମୁଁ। ହଁ କାଁ କାଁ କାଁ।
ଆମ୍ବ କେତେ ପଡୁଥିଲା ରାତିରେ, ଖୋଜି ଗଲା ବେଳେ ଗୋଟେ ବି ମିଳୁନି। କାଲି ସବୁ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆହୁରି ଯଦି ଭଲ ଲାଗିଲା ତ କମେଣ୍ଟ କରିବେ, ସରି, ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିଦେଇନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ହେଉଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ ବାଏ ଆଣ୍ଡ ଟାଟା।